ଥାନ୍ତୁ, ଆପଣ ମଝିରେ ରୁହ ଟିକେ। ଲୁଗା ଛାଡ଼ିଦିଅ ଟିକେ ଲୁଗା।
ହାଇ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ MB ବ୍ଲଗର ଆଉ ଏକ ଭିଡ଼ିଓକୁ। ଆମେ ଚାଲିଲୁ ମାମୁଁ ଘର। ଅବିକା ଆମ ଝିଅ, ମୁଁ ଆଉ ମୋ ବୋଉ ଆମେ ଚାଲିଲୁ। ଅବିକା ବୋଉ, ଆମ ଝିଅ। ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯାଉଥିଲୁ ମାମୁଁ ଘର। ଅବି ଆସିବା ବାଟରେ ବ୍ରିଜ୍ ପଡ଼ିଲା। ଇଏ ମହାନଦୀ ମଝିରେ ଯାଇଛି ବ୍ରିଜ୍ଟି। ଇଏ ୟା ନାଁ ହେଲା ଟି ବ୍ରିଜ୍। ଗାଇସ୍, ଇଏ ହେଲା ସିଂହନାଥ ଟେମ୍ପଲ। ଇଏ ପ୍ରସିଦ୍ଧ ଅଛି। ଇଏ ସବୁ ଓଡ଼ିଶାର କହୁଛନ୍ତି ଏଇଟା ହେଲା ସବୁଠୁ ବଡ଼ ବ୍ରିଜ୍, ଟି ବ୍ରିଜ୍। ଗାଇସ୍, ମୋ ସାନ ଭାଇ ଆଖିରେ ଅବିକା ଡ୍ରପ୍ ପକଉଛି। ମନା କରୁଛି ମୋବାଇଲ ଚଲାନି ଚଲାନି, ଚଲେଇ ଚଲେଇ ଆଖିଟା ଦେଖ କଣ କଲାଣି। ଡ୍ରପ୍ କେମିତି ଭଲରେ ହଉ ଜାଣେ। ଗାଇସ୍, ଡ୍ରପ୍ ପକଉଛି। କେତେକୁ ମନା କରାହଉଛି ଫ୍ରି ଫାୟାର ଖେଳିନି ଖେଳିନି, ଖେଳି ଖେଳି ଆଖିଟା ଖରାପ କରିଦେଲା ନା ମନେ ଗୁଗୁ। ଗାଇସ୍, ଇଏ ମୋ ଭାଣିଜୀ। ମୋ ଭାଣିଜୀ ବହୁତ ଦୁଷ୍ଟ ହଉଛି। କେବେ ମାନେ କଥା ମାନୁନି। ତାକୁ ଏବେ ଡାକିବି ଦେଖ, ଆସିବନି ସେ। ଗୁଗୁ, ଆସିଲ। ଗାଇସ୍, ଇଏ ହେଲା ମୋ ସବୁ ମାମୁଙ୍କ ପୁଅ ଆଉ ସେ ହେଲା ମୋ ଦିଦିର ଝିଅ। ଆଉ ସବୁ ଦୁଷ୍ଟ ଏତେ ହଉଛନ୍ତି, ଡାକିଲେ ବି ଆସୁନାହାନ୍ତି। ଗୁଗୁ, ଆସିଲ, ଆସ। ହେଲେ ଡାକିଲେ ବି ସେ ଶୁଣୁନି। ସେ ସବୁ ଦେଖ, ଇଏ ସବୁ ଫଟୋ ଉଠେଇବାରେ ବିଜି ଅଛନ୍ତି। ଆମ ସାର୍ ଅବିକା ଫଟୋ ଉଠାଉଛନ୍ତି। ଆଉ ଇଏ ତ ଆମ ହିରୋ। ଆଉ ଚାଲିଛି ଆଉ ଭିଡ଼ିଓ, ମାନେ ଟୋଟାଲ ଫଟୋ ରିଲ୍ସ ସବୁ କରିବା ପାଇଁ ରେଡି। ସବୁ ଟ୍ରାଇପଡ଼ ବି ରେଡି। ଗାଇସ୍, ମୋ ଭଣଜା ବି ମୋତେ ମିଠା ଖାଇବାକୁ ଦେବେ। ଭଣଜା ଦେଲ, ଆ ଦିଅ। ଖାଇବା ପାଇଁ ଟେଷ୍ଟି। ଭଣଜା କଦଳୀ ଲାଇକ୍ କରିବ।
ଲାଇକ୍ କରିବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ଆଉ କମେଣ୍ଟ କରିବ।
ଲାଇକ୍, ସବସ୍କ୍ରାଇବ,
କମେଣ୍ଟ କରିବ।
କମେଣ୍ଟ।
ଆଉ ସେୟାର କରିବ।
ସେୟାର କରିବ।
ଗାଇସ୍, ମୋ ଭଣଜା କଥା ରଖିବ, ଟିକେ ସବସ୍କ୍ରାଇବ କରିଦେବେ। ଆଉ ଗାଇସ୍, ଆପଣ ଭାବୁଥିବେ ମାମୁଁ ଘର ଆସିବାର ହଠାତ୍ ମାନେ କାରଣ କ'ଣ? ମାମୁଁ ଘର ଆସିବାର କାରଣ ଦିଦିର ମ୍ୟାରେଜ୍ ଅଛି। କାଲି ହେଲା ମଙ୍ଗନ, ପରଦିନ ବାହାଘର। ଏବେ ଦିଦି ସବୁ ମାନେ ଆସିଛନ୍ତି, ଭଣଜା ଭାଣିଜୀ ସବୁ ଆସିଛନ୍ତି, ମଜାମସ୍ତି କଲୁ। ଅବିକା ମାନେ ଖିଆପିଆ ସରିଲାଣି, ଅବିକା ଶୋଇବାକୁ ଯାଉଛୁ। ଗାଇସ୍, ଆପଣମାନଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ଆମେ ଉଠି ସାରିକି ଆମେ ଚାଲିବାକୁ ଆସିଲୁ। ହେଲେ ଆସିଲା ପରେ ଦେଖ, ଆମ ମାମୁଁ ରୋଡ଼ ସାଇଡ଼ରେ ଏତେ କୁହୁଡ଼ି, ବାଟ ବି ଦେଖାଯାଉନି। ଏତେ କୁହୁଡ଼ି, ଏତେ ସାରା କୁହୁଡ଼ି, ଭଗବାନ! ଆମ ପଟେ ଏତେ ବି କୁହୁଡ଼ି ହୁଏନି, ଏପଟେ ତାଙ୍କର ଅଧିକ। ମାନେ ଏପଟେ ଟିକେ ଜଙ୍ଗଲ ଜାଗା ତ, ସେଥିପାଇଁ ଅଧିକ କୁହୁଡ଼ି। ଆଉ ଗାଇସ୍, ମୋ ସାନ ଭାଇ ଆଗରେ ଯାଉଛି ହେରି, ମୁଁ ତ ଜାଣିପାରୁନି ବାଟ। ଦେଖ, ସେ କେମିତି ଆଗୁଆ ଆଗୁଆ ପଳଉଛି। ତାକୁ ବୋଧେ ତାଙ୍କ ଗାଁ ନା, ସେ ଜାଣି ତାଙ୍କ ବାଟ। କିନ୍ତୁ ଏତେ କୁହୁଡ଼ି, ଭଗବାନ, ମୁଁ ଦେଖିନି କେବେ। ଭଣଜା, ଆମ ସହିତ ଯିବ ଦୋକାନକୁ? ଗାଈ, ସକାଳୁ ସକାଳୁ ଆମେ ଏଇନୁ ଯିବୁ ଜଳଖିଆ ପାଇଁ। ଭଣଜା ବାହାରୁଛନ୍ତି ଆମ ସାଥିରେ ଯିବାକୁ। ଯିବ ଭଣଜା? ହଁ କନ, ହଁ ଯିବୁ ଆମେ। ଅବିକା ଯିବୁ କହିଦିଅ। ଓ ଗାଇସ୍, ଆମେ ଅବିକା ଯିବୁ। ଶୁଭିଲାନି, ଆଉ ଟିକେ ଜୋର ସେ। ଗାଇସ୍, ଆମେ ଯିବୁ। ଗାଇସ୍, ମୋର ଇଚ୍ଛା ନଥିଲା, ଏବେ ମୋ ସାନ ଭାଇ ମତେ ଖାଲି ଡାକି ନେଇକି ବାଧ୍ୟ କରିକି ଯାଉଛି। ଦେଖ, ଚୁଟି କାଟିନି କେବେ ହେଲେ, ଏବେ ସେଲୁନ ଯାଉଛି ଚୁଟି କାଟିବାକୁ।
ମୋ ନିଶ ବିଷ ବଢିଗଲାଣି, ମୁଁ ତାକୁ ବାଧ୍ୟ କରୁଛି ଆସ ଯିବା ବୋଲି, ଆସ। କଣ କରିବା?
ମନା କରୁଛି ଯିବା କଥା ନୁହଁ, ତଥାପି ସେ ବାଧ୍ୟ କରି କହୁଛି ଭାଇ ଆସେ ଯିବା। ଗାଇସ୍, ଯିବା ବାଟରେ ଏଇଟା ହେଲା ଗୋଟେ ମନ୍ଦିର ପଡିବ। ଏଇଟା ହେଲା ମା ବାଉତିଙ୍କ ମାନେ ମନ୍ଦିର। ଏଇଟା ଏଇ ଜାଗାଟା ପ୍ରସିଦ୍ଧ ଅଛି। ସବୁ ପିକନିକ ସବୁ ମାନେ ଆସନ୍ତି ଏଇଠି କରିକି ଭୋଜି ଭୋଜି କରିକି ଯାଆନ୍ତି। ଏବେ ଏଇ ଯିବା ବାଟରେ ଆପଣଙ୍କୁ ଦେଖେଇବି। ଏଇଟା ମନ୍ଦିରଟା ପଡେ। ଏଇଟା ମାନେ ସେ ମା ବାଉତି ନାମରେ ଏଇଟା ମାନେ ଜାଣନ୍ତି। ସେଇ ମା ବାଉତି କଣ ମନରେ କଣ ଡାକିଲେ ଏଇଟା ସେ ଶୁଣନ୍ତି, ମାନେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି। ଏବେ ଆପଣଙ୍କୁ ଦେଖେଇବି। ଏଇ ବାଟରେ ଅବିକା ଏଇଟା ପଡିବ। ଏଇଟା ହେଲା ସେଇ ଜାଗା। ୟା ଭିତରକୁ ଏଣ୍ଟ୍ରି କଲେ ମାନେ ପଶିଲେ ଯାଇକି ଜାଣିପାରିବେ। ଆମେ ଅବିକା ଆସିଛୁ ଆଉ ଗୋଟେ କାମରେ, ବାହାରୁ ବାହାରୁ ଆପଣଙ୍କୁ ଦେଖେଇଦେବି। ଏଇଟା ହେଲା ଏଇଠି ସେ ରାସ୍ତା। ଏବେ ଆମେ ଚାଲିଲୁ। ଯାଇଛି, ଇଏ ହେଲା ସେଇ ଜାଗା, ମା ବାଉତି ନାମରେ ଏଇଟା ମାନେ ଜାଗାଟା ମାନେ ପ୍ରସିଦ୍ଧ କହନ୍ତି। ଏଇଠି ସବୁ ମାନେ ଆସନ୍ତି, ପିକନିକ ଫିକନିକ କରିକି ଯାଆନ୍ତି।
ହ୍ୟାଲୋ ଗାଇଜ, ଯାଇଥିଲୁ ଚୁଟି କାଟି। ଦେଖ ଏବେ କେମିତି କାଟିଛି, ଭଲ ଲାଗୁଛି ନାହିଁ କମେଣ୍ଟରେ କହିବ। ଦିଦିର ବାହାଘର ବୋଲି ମୁଁ କହିଲି ଯିବା ଚୁଟି କାଟି ସକାଳେ।
ଗାଇସ୍, ଶୀତ ଲାଗୁଥିଲା ଟିକେ, ଛାତ ଉପରେ ଆସି ଟିକେ ଖରା ପୁଆଉଛୁ। ଆସିଲା ପରେ ଦେଖ ଇଏ ଗାଇସ୍ କଣ କରୁଛନ୍ତି। ନଣ୍ଡୁ, କଣ ହଉଛି କିରେ ଶୀତନ?
ହାଇ ହ୍ୟାଲୋ କହିଦିଅ ଟିକେ। ଆଚ୍ଛା, ରିଲ୍ସ କରିବା ବ୍ୟସ୍ତ ଅଛନ୍ତି। ହେଲା ମାମୁଁ ଘରଟା ପାହାଡ଼ ଏରିଆ ପୁରା। ଏଇଟା ସବୁ ମାନେ ଘର କେମିତି ପାହାଡ଼ ଉପରେ ଘର ତାଙ୍କର। ଗାଇସ୍, ଯେତେବେଳେ ଦେଖ ଏ ପିଲା ଖାଲି ସଦାବେଳେ ଏନି ଟାଇମ୍ ରିଲ୍ସ ଆଉ ଭିଡ଼ିଓ ଭିଡ଼ିଓ, ଆଉ କିଛି ତାଙ୍କୁ ଦେଖାଯାଉନି। ଖାଲି ରିଲ୍ସ ଫିଲ୍ସ କରୁଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ। ରିଲ୍ସ କରି କରି ତାଙ୍କ ଦିନ ଯାଉଛି। ଆଉ ଏଇଠି ମୋ ଭଣଜା କାନ୍ଦୁଥିଲା ଯେ ଆସିବ ବୋଲି। ମୁଁ ଛାତ ଉପରେ ଥିଲି, ଦେଖିକି ମୋ ଭଣଜା ବି ପଛେ ପଛେ ଆସିଲେଣି ହେରି। ଆସ ପାଲୁ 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 ନା, ଆସନି ଆସନି, ଏଇ ଟାଇମ୍ ପଡ଼ିଯିବ ପଡ଼ିଯିବ। ଆସ ହରି, ଆସ ହରି, ଧରିପାରିବିନି ତମକୁ ଏଠୁ। ଆସ ଆସ ଗାଈ ସବୁ ଇଏ ଆସ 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 ହରି। ଆସ ହରି, ଆସ ହରି, ଆସ। ଫାଇନ୍। ମାମୁଁ ଛାତ ଉପରେ ଅଛି ବୋଲି ଦେଖି ଦେଖି ମାମୁଁ ପାଖକୁ ବି ପଳେଇ ଆସିଲେ। ଏ ଭଣଜା, ଭଣଜା, ଚୁଟି କାଟି ଯିବା। କୋଉଥିରେ ଯିବା କହିଲ? କୋଉଥିରେ ଯିବା? ଗାଡ଼ିରେ ଯିବା। କା ଗାଡ଼ି? ମାମୁଁ ତ ଗାଡ଼ି ନେଇକି ପଳେଇଛନ୍ତି।
କୁଆଡ଼େ?
ଏ ଯୋଉ କାମକୁ।
କଣ?
ତମ ଦୀପୁ ମାମୁଁ।
କୁଆଡ଼େ?
କାମକୁ ଯାଇଛନ୍ତି ହେରି ପା। ଆମେ କୋଉଥିରେ ଯିବା କଣ କହିଲ?
ତା ଗାଡ଼ି ନେଇକି ପଳେଇବା।
ତାଙ୍କ ଗାଡ଼ି ନେଇକି ପଳେଇବା। ସେ ତ ଆଗୁଆ ନେଇକି ପଳେଇଛନ୍ତି। କୁହ ହାଇ ଗାଇସ୍।
Hi guys.
ମୋ ମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ
ମୋ ମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
କରିଦିଅ। ଜୋରସେ କୁହ, ସବସ୍କ୍ରାଇବ କରିଦେବ।
ସବସ୍କ୍ରାଇବ କରିଦେବ।
ହ୍ୟାଲୋ କହିଦିଅ।
ହ୍ୟାଲୋ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଜୋରସେ କୁହ, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ତ ମୁଁ ବି ଭଲ ଅଛି, ଆପଣ ବି ଭଲରେ ଥିବେ ବୋଲି ଆଶା କରୁଛି। କହିଦିଅ, କହିଦିଅ। ହଁ, ମୁଁ ଭଲରେ ଅଛି।
ଆପଣ ଅଛନ୍ତି?
ଇଆଡ଼େ ଅନେଇ କୁହ, କ୍ୟାମେରା ଅନେଇ କୁହ। ହଁ, ମୁଁ ଭଲରେ ଅଛି।
ଭଲରେ ଅଛି।
ଆପଣମାନେ ବି
ଆପଣମାନେ ବି ଭଲରେ ଥିବେ
ଭଲରେ ଥିବେ ଆଶା କରୁଛି।
କରୁଛି।
ଜୋରସେ କହୁନ, ଆଶା କରୁଛି।
ଆଶା କରୁଛି।
ଗାଇସ୍, ବ୍ଲଗ୍ ସିନା କରିଦେଉଛି, ଏଡିଟିଂ ଫିଡିଟିଂ ମୋତେ କିଛି ଆସିନି। ସାନ ଭାଇ ଗୁଡ଼ାକୁ ଆସି ସବୁ ବସିକି ମୋତେ ଟ୍ରେନିଂ ଦେଉଛନ୍ତି, ଶିଖଉଛନ୍ତି ଏଡିଟିଂ କେମିତି କରାଯାଏ। ଆଉ ଆମ ମେନ୍ ଇଏ ହେଲା ତାଙ୍କ ଆସିଷ୍ଟାଣ୍ଟ ହେଲା, ଇଏ ତାଙ୍କ ଲିଡର ମେନ୍ ହେଡ୍ ହେଲା ସେ ଚିତ୍ତନ, ଆଉ ଇଏ ଆମ ଦଣ୍ଡ ହେଲା ତାଙ୍କ ଆସିଷ୍ଟାଣ୍ଟ। ଆଉ ଇଏ ପୁରା ମାନେ ଶିଖଉଛନ୍ତି ଆଉ କେମିତି କହନ୍ତି। ହାଇ ଗାଇସ୍, ଇଏ ହେଲା ମୋ ଦିଦିର ହଳଦୀ ଫଙ୍କସନ୍ ଷ୍ଟେଜ୍। ଅବି ଆଉ ଟିକେ ପରେ ହଳଦୀ ଷ୍ଟାର୍ଟିଂ ହେବ। ଅବି ଏଇନେ ସବୁ ରେଡ଼ି ହେଉଛନ୍ତି। ଇଏ ହେଲା ଦେଖ, ଇଏ ମୋ ଦିଦି, ୟାର ହଳଦୀ ଫଙ୍କସନ୍ ଆଉ ଟିକେ ପରେ ଷ୍ଟାର୍ଟ ହେବ। ଗାଇସ୍, ଏଇଟା ହେଲା ମୋ ଦିଦିର ମେହେନ୍ଦି ଫଙ୍କସନ୍ ଚାଲିଛି। ଅବିକା ହଳଦୀ ଅବିକା ଷ୍ଟାର୍ଟିଂ, ଫଟୋ ଉଠା ଉଠି କରୁଛନ୍ତି ସବୁ। ଆମ ଝିଅ ଫିଅ ସବୁ ସମସ୍ତେ ଅଛନ୍ତି। ମୋ ଦିଦି ବି ଦେଖା କରିଦେବୁ ଚାଲିଛି। ଦିଦିମାନେ ଆସିକି ଛିଡ଼ା ହେଇଗଲେ ଫଟୋ ଉଠେଇବା ପାଇଁ, ରେଡ଼ି ହେଇଗଲେ ସବୁ। ଦିଦିମାନେ ଅବିକା ଫଟୋ ଉଠେଇବାରେ ବିଜି ଅଛନ୍ତି। ଇଏ ହେଲା ମୋ ଦିଦି। ମୋ ଦିଦିର ହେଲା ୟାର ମାନେ ହଳଦୀ ଫଙ୍କସନ୍ ହେଉଛି। ଆଉ ସବୁ ତ ଫଟୋ ଉଠେଇବାରେ ବିଜି ଅଛନ୍ତି ମୋ ଦିଦିମାନେ। ତ ଦେଖ, ଏଇଠି ଷ୍ଟେଜରେ ହେଉଛି। ଆଉ କାଲି ହେଲା ବାହାଘର, ଆଜି ହେଲା ମଙ୍ଗନ। ଆଉ ଦେଖ ଗାଇସ୍, ଆମ ଡ୍ୟୁଟି ପଡ଼ିଛି। ଦେଖ ଗାଇସ୍, ହେଲା ପଥର ଜାଗା ପୁରା ଖୋଳି ହଉଛି।
ମୁଁ ନଥିଲି କାଲି, ମୁଁ ଆଇଲି ରାତି କେତେଟା କହିଲୁ? ଯେତେବେଳେ ତୁ ଫୋନ କଲୁ।
କେତେ ଏକାଥରକେ ଆଉ ସମସ୍ତେ ବନ୍ଦେଇବେ।
ନା, ଉଠିଯିବୁ ଏଇଠି। ଆରେ କଣ
ଏଇଟା କୋଉଠିକି ଯିବ?
ଗାଇସ୍, ହେଲା ମାଜିବା ଡ୍ୟୁଟି, ଆମର ହେଲା ଧୋଇବା ଡ୍ୟୁଟି। ଗାଇସ୍, ଇଏ ହେଲା ମାଜିବା ଡ୍ୟୁଟି ଆଙ୍କର ପଡ଼ିଛି, ମୋର ଏବେ ଧୋଇବା ଡ୍ୟୁଟି। ଆଉ ଇଏ ଆମର କ୍ୟାମେରା ମ୍ୟାନ୍ ଫୋନଟାକୁ ଧରିବେ ଆଉ।
ଭଲ କି ମାଛ?
ନାଇଁ, ଏକ ସାଇଡରେ ଲାଗିଛି, ଏଇ କରରେ, ଏଇ କରରେ ଲାଗିଛି। ପାଣିଟା ଏଇପଟେ ଭଲ ଢାଳ, ଏଇପଟେ ଭଲ ଢାଳ।
କିଛି ନାହିଁ, କାମ ଚଲେଇବାକୁ ପଡୁଛି।
Hello guys.
ଉଠେଇଯିବା। କରେଣ୍ଟ ମାରିବ, ପଡ଼ିବ ପଡ଼ିବ। Hello guys.
ପାପନାଶନ ଆପତେ ହରତ୍ୟ ଲକ୍ଷ୍ମୀ ବସନ୍ତି ସର୍ବଦା। ଓಂ ସର୍ବ ସୌଭାଗ୍ୟବତୀ ସକ ବାହାରେ ବସିବ, ବସ ଏଠି ଚାଲ ପରେ। ହଁ, ତସ୍ୟ ନମଃ। ପବିତ୍ରୋ
ଉପରକୁ ତୁ ଆରି କହ ଏଠି ସେ ଏକରେ ବୀର ବଇଛି, ଏକରେ ପମ ବଇଛି, କେମିତି ବସିବ?
ସମ୍ଭବା ତ୍ରାହିମା ପୁଣ୍ଡରୀକାକ୍ଷ ଧାରଣେ ହରି ଓಂ ଅଦୋଷି କୁସୁମ ଶ୍ୟାମା ପଦମାଙ୍କି ପିତଭାସଞ୍ଚ
ନହେଲେ
ଯତସ୍ୟ ଗୌରୀ ଶୁଭସ୍ୟ ନମଃ। ସୁବାୟ ତସ୍ୟ ଭାଙ୍ଗସ୍ୟ ନମଃ। ରବି ପୂର୍ଣ୍ଣ ନାଗସ୍ୟ ଗୋତ୍ରସୀମାନେ ଅଶ୍ୱନ ଦୀନବନ୍ଧୁ ଦାସସ୍ୟ ତସ୍ୟ ନମଃ। ବରାୟ ଚିତାୟ। ହଉ, ଆସ ମାଗି ହାତ ପିଟେଇବ।
ହାତ ଧୋଇବ, ହାତ ରଖ, ଦେଖ ଟିକେ ତିନି ଜଣ ଯାକ।
କୁଶଗଣ୍ଠି କୁଶା ଖୋଲିବ। ମରମାଣିତେ ବରମଣା ସାଧୟାମି। ହାତ ଛାଡ଼ିବନି, ହାତ ସେ ଖୋଲିଲେ ହାତ ଛାଡ଼ିବନି। ମରମାଣିତେ ମରମଣା ସାଧୟାମି ସମସ୍ତ
କୋଉଠି ଶୋଇବେ ଆମର?
ଆରେ ପକେଇଦେନା ଭିତରକୁ। ଓମ ପ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା। ସୁରୁ ସୁରୁ କିନି, ବୁଝିଲେ କି? ଆସ୍ତେ ଆସ୍ତେ ସୁରୁ ସୁରୁ କିନି।
ବାସ୍।
ସିନ୍ଦୁରଟା ମାରିବ କୋଉ ସଂଖ୍ୟାରେ? ଗଣେଶ ଘନସ ବାଟ ନବାଜି ଟଙ୍କା ମାରିଦିଅ। ବାସ୍, ଥୁଅ ପଇସା ବିଷନନ୍ତ ଦୁଇ ବିଷା ବିଷନ ତିନି ବିଷା ବିଷନନ୍ତ ଚାରି ବିଷା ବିଷନ।
ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।